ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ୍ ଇଣ୍ଡଷ୍ଟ୍ରିରୁ ଆସିଛି ବହୁତ ବଡ଼ ଖବର। ଜେଲ୍ ଯାଇପାରନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏଲିନାଙ୍କୁ ଗିରଫ କରିବା ପାଇଁ ଓଡ଼ିଶାର ଦର୍ଶକମାନେ ଦାବି କରୁଛନ୍ତି। ତ କ'ଣ ରହିଛି ଏହା ପଛରେ କାରଣ, କ'ଣ ପାଇଁ ଜେଲ୍ ଯିବେ ଏଲିନା ସାମନ୍ତରାୟ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ଅଲିଉଡ୍ ଇଣ୍ଡଷ୍ଟ୍ରି ବିଷୟରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଏଲିନା ଓ ଅମ୍ଲାନଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ଆସିଥିଲା, ଯାହାର ନାଁ ରହୁଛି ପ୍ରିୟ ତୁ ମୋ ସିଏ। ଏହି ଚଳଚ୍ଚିତ୍ରଟି ଝିଲିକ ମୋସନ ପିକ୍ଚର ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ଫିଲ୍ମଟି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ରହିଛି। ଏହି ଫିଲ୍ମରେ ବାରମ୍ବାର ହରିଜନ ଶବ୍ଦର ବ୍ୟବହାର ହୋଇଛି ଓ ହରିଜନମାନଙ୍କୁ ନୀଚ ଜାତି ବୋଲି କୁହାଯାଇଛି, ଯାହାଫଳରେ ହରିଜନମାନଙ୍କୁ ବହୁତ ଆଘାତ ଲାଗିଛି ଓ ସେମାନେ ରାସ୍ତା କଡ଼କୁ ଓହ୍ଲାଇ ଆସିଛନ୍ତି ଓ ଏଲିନା ଓ ଅମ୍ଲାନଙ୍କ ସହ ଫିଲ୍ମ ପ୍ରଡ୍ୟୁସରଙ୍କ ନାଁରେ ଏତଲା ଦେଇଛନ୍ତି ଓ ଖୁବ୍ ଶୀଘ୍ର ଏ ଫିଲ୍ମକୁ ବନ୍ଦ କରିବା ପାଇଁ ସାଧାରଣ ଜନତାମାନେ ମଧ୍ୟ ଦାବି କରୁଛନ୍ତି। ଓ ଏଲିନା ସାମନ୍ତରାୟ ମଧ୍ୟ ମିଡ଼ିଆ ସାମ୍ନାରେ ହରିଜନମାନଙ୍କୁ ନୀଚ ଦେଖାଉଛନ୍ତି ଓ ଘୃଣା କରୁଥିବାର ନଜର ଆସିଛନ୍ତି, ଯାହାଦ୍ୱାରା ଏଲିନାଙ୍କୁ ବିରୋଧରେ ଥାନାରେ ଏତଲା ଦିଆଯାଇଛି ଓ ଖୁବ୍ ଶୀଘ୍ର ଏଲିନାଙ୍କୁ ଗିରଫ କରିବା ପାଇଁ ସାଧାରଣ ଜନତାମାନେ ମଧ୍ୟ ଦାବି କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।